ଫେସବୁକ୍ ବଢ଼ାଇବ ବ୍ୟବସାୟ, ସୋସିଆଲ ମିଡିଆରେ ମାର୍କେଟିଂ, ମାର୍କେଟିଂର ଡିଜିଟାଲ ଫଣ୍ଡା। ବାଲେଶ୍ୱର ଏହି ମହିଳାମାନେ ବନଜାତ ସାମଗ୍ରୀରୁ ପ୍ରସ୍ତୁତ କରିଛନ୍ତି ଭଳିକି ଭଳି ଘରସଜା ଉପକରଣ। ଏବେ ଏହିସବୁ ସାମଗ୍ରୀକୁ ଏମାନେ ବିକ୍ରି କରିପାରିବେ ବିଦେଶରେ। ଫେସବୁକ୍ ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀ କିପରି ସେମାନଙ୍କ ବ୍ୟବସାୟ ବୃଦ୍ଧି କରିପାରିବେ, ଏନେଇ ଭୁବନେଶ୍ୱରରେ ତାଲିମ ନେଇଛନ୍ତି 800 ମହିଳା।
This joint initiative by the government of Odisha and Facebook is an innovative program to impart digital marketing skills to our women entrepreneurs, particularly SHG women. This will further strengthen the process and take the women of our state to a new level of empowerment.
ଆମେ ଯଦି ମାସକୁ ସେଟା 50,000 ଖଣ୍ଡେ ଲାଭ ପାଉଥିଲେ, ତ ଏରକମ ଫେସବୁକ୍ରେ ଯଦି ବିକ୍ରି କରିପାରିବା, ସେଇରୁ 5-10 ହଜାର ତ ବେଶୀ ହେବ, କମ୍ର ବିକିନେ ବି କମ୍ ହେଇପାରିବ, ଲାଭ ବଢ଼ିବ।
ଫେସବୁକ୍ ଏକ୍ସପର୍ଟମାନେ ଏସ୍ଏଚ୍ଜି ଗ୍ରୁପକୁ ଦେଇଛନ୍ତି ସ୍ୱତନ୍ତ୍ର ତାଲିମ। କିଭଳି ମାଗଣାରେ ଫେସବୁକ୍ରେ ନିଜ ଗ୍ରୁପର ଆକାଉଣ୍ଟ ଖୋଲିବେ, କିଭଳି ନିଜେ ତିଆରି କରୁଥିବା ପ୍ରଡକ୍ଟକୁ ଅପଲୋଡ କରିବେ, ଏନେଇ ମହିଳାମାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ।
ଫେସବୁକ୍ ଆମ ଷ୍ଟେଟ୍ରେ ସେମାନେ ଡେଲିଗେସନ୍ ନେଇକରି ଆସିଥିଲେ, ପ୍ରସ୍ତାବ ଦେଇଥିଲେ। ନାଉ ସେଇ ପ୍ରସ୍ତାବ ବଳରେ ଆଜି ଫେସବୁକ୍ ଏବଂ ଓଡ଼ିଶା ସରକାରଙ୍କର ମଧ୍ୟରେ ଗୋଟେ ପାର୍ଟନରସିପ୍ ହେଇଛି। ସେଇ ପାର୍ଟନରସିପ୍ ଅନ୍ତର୍ଗତ ସେମାନେ ସାରା ଷ୍ଟେଟ୍ରେ 25,000ରୁ ଉର୍ଦ୍ଧ୍ୱ ଏଣ୍ଟରପ୍ରିନିୟର ମାନଙ୍କୁ ସେମାନେ ଡିଜିଟାଲ ମାର୍କେଟିଂ ସ୍କିଲ୍ସ ଉପରେ ପ୍ରଶିକ୍ଷଣ ଦେବେ।
ଯେତେବେଳେ ମାର୍କେଟଟା ଆମର ଏଇ ଓଡ଼ିଶା ଭିତରେ କନଫାଇଣ୍ଡ ହେଇକି ରହିଯାଉଥିଲା, ଏବେ ଫେସବୁକ୍ ମାଧ୍ୟମରେ ୱାର୍ଲଡ ୱାଇଡ୍ ପୁରା ଇଣ୍ଟରନ୍ୟାସନାଲି ଲୋକ ଜାଣିପାରିବେ ଯେ ଗୋଟେ କନ୍ଧମାଳର ଗୋଟେ ଛୋଟ ପ୍ରଡକ୍ଟ କି ଗୋଟେ କୋରାପୁଟର କି ବଲାଙ୍ଗୀରର ପ୍ରଡକ୍ଟ, ସେଇଟା ଯାଇକି ଆମେରିକାରେ ୟୁଜ୍ ହେବ। ତ ଡେଫିନେଟଲି ଗୋଟେ ଫେସବୁକ୍ ମାଧ୍ୟମରେ ସେ ସେଲ୍ କରିପାରିବେ।
ଏହି ପ୍ରଶିକ୍ଷଣ ନେଇ ଡିଜିଟାଲ ମାର୍କେଟିଂ ମାଧ୍ୟମରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ନିଜର ପ୍ରସ୍ତୁତ ଜିନିଷକୁ ଦେଶ ଓ ଦେଶ ବାହାରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ଅଧିକ ଗ୍ରାହକ, ଅଧିକ ବ୍ୟବସାୟ ଆଉ ଅଧିକ ଲାଭ ପାଇବେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ।
ଏହି ପ୍ରୟାସକୁ ଆଗେଇ ନେବାକୁ ଫେସବୁକ୍ ରାଜ୍ୟ ସରକାରଙ୍କର ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଏବଂ ମିଶନ ଶକ୍ତିର ମିଳିତ ସହଯୋଗରେ 25,000 ଉଦ୍ୟୋଗୀଙ୍କୁ ତାଲିମ ଦେବାର ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।